ମାତିଲାଣି କିଡନୀ ରୋଗ। ମାରାତ୍ମକ ରୋଗ ନେଉଛି ଜୀବନ। 3 ଜଣ ମୃତ, ଅନେକ ଆକ୍ରାନ୍ତ ଅଭିଯୋଗ। ପିଇବା ପାଣି ସମସ୍ୟା ନା ଅନ୍ୟ କିଛି କାରଣ? ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗାଁରେ ଭୟଙ୍କର ଭାବେ ମାତୁଛି ମାରାତ୍ମକ କିଡନୀ ରୋଗ। ଗତ କିଛି ମାସ ହେଲା ଗାଁର 15 ଜଣରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 3 ଜଣ ପ୍ରାଣ ହରାଇଥିବା ବେଳେ 5ରୁ ଅଧିକ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କିଡନୀ ରୋଗ ବୋଲିକି ଡାକ୍ତର କହିଲେ। ଦେହ ଦୁର୍ବଳ ହେଇଗଲା, ଆଉ ଜ୍ୱର ହେଲା, ବାନ୍ତି ହେଲା, ଏମିତି ହେଇ ବିମାର ହେଲା। ମୁଁ ମୋତେ ଆଗ ହେଲା, ଆଉ ଦ୍ୱିତୀୟରେ 5-6 ଲୋକ ମରିଗଲେଣି, ଆଉ 4-5 ଲୋକ ବଞ୍ଚିତ ଅଛନ୍ତି।
ଲୋକ ବି 2-3 ଲୋକ ମରିଲେଣି, ଆଉ ଜଣେ 2 ଜଣ ବି ଏମିତି ପ୍ରୋବ୍ଲେମ୍ ହେଇକି ଅଛନ୍ତି। ରୋଗ ବି ଆମେ ବି ଜାଣିନୁ ଭାଇ, ପାଣି ଜଳବାୟୁ କ'ଣ ହେଇଥିବ। ଆମ ଗାଁରେ ବି ରୋଗ ବଢ଼ୁଛନ୍ତି, 3-4 ଲୋକ ବି ମଲେଣି, ଆଉ 2-3 ଲୋକ ଏମିତି ଆହତ ହେଇ ପଡ଼ିଛନ୍ତି।
ପିଇବା ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଞ୍ଚଳବାସୀ ଅଭିଯୋଗ କରିବା ପରେ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଗାଁର ବିଭିନ୍ନ ସ୍ଥାନରୁ ପାଣି ନମୁନା ଯାଞ୍ଚ କରାଯାଉଛି। ସେପଟେ ପାଣିରେ କୌଣସି ସମସ୍ୟା ନଥିବା ବିଭାଗୀୟ ଅଧିକାରୀ କହିବା ପରେ ଲୋକଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ ଗାଁରେ ଏଯାଏଁ ଡାକ୍ତରୀ ଟିମ୍ ପହଞ୍ଚି ନଥିବାରୁ ଅସନ୍ତୋଷ ବି ବଢ଼ୁଛି।
ପାଖ କେଉଁ ବି ଗାଁରେ ଏଇ ରୋଗ ନାହିଁ, କିନ୍ତୁ ଆମ ଗାଁରେ ହିଁ ଅଧିକ ଏଇ ରୋଗ ଅଛି। ଆମେ ଘରୁ ବାହାରିବାକୁ ଡରିଲାଣୁ। ଆହାର କିଛି ସଲ୍ୟୁସନ୍ ବାହାର କଲେ ଆମର ପ୍ରଶାସନ ଆମେ ବହୁତ ଉପକୃତ ହୁଅନ୍ତୁ।
ଯେତିକି ଟ୍ୟୁବୱେଲ୍ ଅଛି ପ୍ଲସ୍ ୱାଟର ସପ୍ଲାଇ, ତାଙ୍କର water supply, village water supply point plus high school water supply, UP school water supply, ଏମିତି ଆମେ 12ଟା ସାମ୍ପୁଲ୍ ସେଠୁ କଲେକ୍ସନ୍ କରିଥିଲୁ। ଏ ରିପୋର୍ଟ ଆମକୁ କାଲି ହସ୍ତଗତ ହେଇଛି। ସେଇ ରିପୋର୍ଟରେ କୌଣସି ପ୍ରକାର ଏଇ ହେଭି ମେଟାଲର କି ଅନ୍ୟ କୌଣସି କେମିକାଲ ଇଏର କିଛି ଖରାପ ନାହିଁ।
ଲାଞ୍ଜିଆପଲ୍ଲୀରେ ଭୟଙ୍କର ହେଉଛି କିଡନୀ ରୋଗ। ତେଣୁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।